ଛୋଟ ପିଲାଙ୍କୁ ନଜର ଦୋଷ ଜାଣିଥିବେ। କିଛି ବଡ଼ମାନଙ୍କୁ ମଧ୍ୟ ନଜର ଦୋଷ, କିନ୍ତୁ ନଜର ଦୋଷ ସମସ୍ତଙ୍କ ଦେହରେ ଲାଗେନି। କିଛି କିଛି ଛୋଟ ପିଲା ଅଛନ୍ତି, ଯଦି ବାହାରକୁ ପଳେଇଲେ ତାଙ୍କୁ ଆସିଲା ପରେ ଜ୍ୱର ହୁଏ। ଯେମିତି ଆପଣ ବର୍ତ୍ତମାନ କହୁଥିଲେ, ସାଇକିକ୍ ଡିସଅର୍ଡର କିମ୍ବା ପାରାନର୍ମାଲ ଡିସଅର୍ଡର ଆମେ ଜାଣିଦଉ, ସେମିତି ସେ ପିଲାଟିର ମା ଜାଣିପାରନ୍ତି କିମ୍ବା ସେ ପିଲାଟିର
ନଜରଟା 100% ରିଏଲ୍।
ପ୍ୟାରେଣ୍ଟସ୍ ଜାଣିପାରନ୍ତି। ଆକ୍ଚୁଆଲି ଭାଇରାଲ ଜ୍ୱର ତ ହୁଏ, ଟେମ୍ପରେଚର ଆସେ ପିଲାକୁ, କିନ୍ତୁ ଯେତେବେଳେ ପିଲାଟି ଜ୍ୱର, ଛାନିଆ ଜ୍ୱର କିମ୍ବା ଚମକି ପଡ଼ିଥାଏ, କହନ୍ତି ସନ୍ଧ୍ୟାବେଳେ ବାହାରକୁ ଗଲେ ଚମକି ପଡ଼ନ୍ତି, କିମ୍ବା କିଛି କ୍ରାଉଡେଡ୍ ପ୍ଲେସ୍କୁ ଗଲେ ଛୋଟ ପିଲାମାନେ ଚମକି ପଡ଼ନ୍ତି, ଡରନ୍ତି, ତାଙ୍କ ନଜର ଲାଗିଯାଏ। ସେଇ ଜ୍ୱରଟା ଯେତେବେଳେ ଆସେ ଜଣା ପଡ଼ିଯାଏ।
ନଜରଟା ପୁରା ରିଏଲ୍।
ଡିଫରେନ୍ସିଏସନଟା ମା ବାପା କରିପାରନ୍ତି କିମ୍ବା ପରିବାରରେ ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଥାଆନ୍ତି, ସେମାନେ କୁହନ୍ତି, ନା, ଆକୁ ଜ୍ୱର ହେଇନି, ଇଏ ଚମକି ପଡ଼ିଛି।
ନଜର ଲାଗିଛି।
ଏମିତି କାହିଁକି କୁହନ୍ତି?
ୟା ପଛରେ କାରଣ ହେଉଛି, ଯେତେବେଳେ ଦେଖିବେ ଗୋଟେ ଛୁଆଟା ବହୁତ କ୍ୟୁଟ୍ ଦେଖାଯାଏ କି ବହୁତ ସୁନ୍ଦର ଦେଖାଯାଏ କି ଗୋଟେ ଲୋକର ଛୁଆ ନାହିଁ, ତାକୁ ଛୁଆର ବହୁତ ଇଚ୍ଛା ଥାଏ, ସେ ଛୁଆଟା ପ୍ରତି ଆକର୍ଷିତ ହେଇଯାଏ, ତାର ଗୋଟେ ଆହାଟା ଲାଗିଯାଏ, ସେଇଠି ନଜରଟା ସଡନ୍ ଲାଗିଯିବ। ନଜରଟା ସବୁବେଳେ ନୁହଁ ଯେ ନେଗେଟିଭ୍ ଲାଗିବ, ବେଳେବେଳେ ପଜିଟିଭଲି ବି ନଜର ଲାଗେ। ଆପଣଙ୍କ ନିଜ ମା ବି ଆପଣଙ୍କୁ ନଜର ଲଗେଇ ଦେଇପାରିବ। ବେଳେବେଳେ କୁହନ୍ତିନି, ମୋ ନଜର ଲାଗିଛି, ନ ଯାଉ ମୋ ଛୁଆ ଉପରେ, ତ ମାର ନଜର ବି ଛୁଆ ଉପରେ ଲାଗିଯିବ। ତ ନଜରଟା କ'ଣ ନା, it's a flow or movement of emotions, positively or negatively. ତ ସେ ଫ୍ଲୋ ଅଫ୍ ଇମୋସନ୍ସଟା ଯେତେବେଳେ ସାମ୍ନାବାଲାର ଏନର୍ଜିକୁ ମ୍ୟାଚ୍ ନ କରିବ, ନଜର ଲାଗିବ। ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଭଲ ଫଟୋ ପକାଇ ଦେଉନାହାନ୍ତି, ତାପରେ ଆପଣଙ୍କ ଘରେ ଝଗଡ଼ା ହେଇଯାଇଥିବ।
ଏମିତି ବି ହୁଏ?
ହଁ ଆଜ୍ଞା। ଆପଣ ଗୋଟେ ହ୍ୟାପି କପଲର ଫଟୋ ସୋସିଆଲ ମିଡ଼ିଆରେ ପକାଇ ଦିଅନ୍ତୁ, "We are very happy and loving couple", ଦେଖିବେ 15 ମିନିଟ୍ ପରେ ଆପଣଙ୍କ ଝଗଡ଼ା ଆରମ୍ଭ ହେଇଯାଇଥିବ। କାହିଁକିନା ଯେଉଁ ହ୍ୟାପି ଆଉ ଡିସାଟିସ୍ଫାଇଡ୍, ଅନହ୍ୟାପି ଲୋକ ଥିବେ, ସେ ଆପଣଙ୍କ ଫଟୋ ଦେଖିକି ଯଦି ନଜର ଲଗେଇଥିବେ, ଆପଣଙ୍କର କୌଣସି ନା କୌଣସି କାରଣରେ, ଛୋଟ କାରଣରେ ଝଗଡ଼ା ଆରମ୍ଭ ହେଇଯିବ।
ନଜର ଲାଗିବାର ପସିବିଲିଟି ସେତେ
100%। ଏଟା ରିସର୍ଚ୍ଚ ମୁଁ ପ୍ରୁଭ୍ କରିସାରିଛି। ବହୁତ ହ୍ୟାପି ଅଛ, ଜମା ସୋସିଆଲ ମିଡ଼ିଆରେ ପୋଷ୍ଟ କରନି।
ସେଥିପାଇଁ କୁହାଯାଏ କି କିଛି ଭଲ କାମ କରିବା ପୂର୍ବରୁ ସେ କାମଟା ନ ହେବା ପର୍ଯ୍ୟନ୍ତ କୋଉଠି କିଛି କହିବା ଅନୁଚିତ।
ଘର ନଉଛ, ନୂଆ ଘର କିଣିବାର ଅଛି, ନିଜ ଘର ଲୋକଙ୍କୁ ବି ଜଣାଉନି, ଦରକାର ପଡ଼ିଲେ ନିଜ ଭାଇକୁ ବି ଜଣାଉନି, ନିଜ ଭଉଣୀକୁ ବି ଜଣାଉନି। ଘର କିଣି ସାର, ତାପରେ ଘର ଯେତେବେଳେ ଶୁଭ ଦିଆହବ ସେତେବେଳେ ଯାଇକି ବତାଅ। ଗାଡ଼ି କିଣୁଛ, ଜମା ବତାଅନି। ଫରେନ୍ ଟ୍ରିପ୍ ଯିବାର ଅଛି, ବୁଲିକି ଆସି ସାର, ତାପରେ ଫଟୋ ପୋଷ୍ଟ କର। ଆଗୁଆ ପୋଷ୍ଟ କଲେ ଟିକେଟ୍ କ୍ୟାନସଲ୍ ହେଇଯାଉଛି, ଭିଜା ମିଳୁନି, ପହଞ୍ଚି ପାରୁନ ଏୟାରପୋର୍ଟ, ଏମିତିଆ ବି ସିଚୁଏସନ୍ ହେଇଛି। ତେଣୁ କୌଣସି ଭଲ କାମ କରିବା ପୂର୍ବରୁ ସୋସିଆଲ ମିଡ଼ିଆରୁ ବଞ୍ଚିକି ରୁହ।
ନଜର ଲାଗିଯିବା କେବଳ ଜଣେ ଦେଖୁ ଦେଖୁ ଯଦି ସେ କିଛି ଆହା କହିଦଉଛି, ତାର କିଛି ଇମ୍ପାକ୍ଟ ପଡ଼ିଯାଏ।
ରାଗି ଯାଉଛନ୍ତି ଲୋକ। ଆପଣ
ସେ ରାଗିବା ଏନର୍ଜିର ଇମ୍ପାକ୍ଟ ଏମାନଙ୍କ ଉପରେ ପଡୁଛି।
ଆପଣ ଗୋଟେ ବହୁତ ଭଲ କମେଡି କରୁଛନ୍ତି, ଭଲ କଥା କହୁଛନ୍ତି, ଆପଣଙ୍କ କଥା ଆଉ ଜଣଙ୍କୁ ଖରାପ ଲାଗିଲା, ସେ କମେଣ୍ଟରେ ଯାଇକି ଆପଣଙ୍କୁ ଗାଳି ଦେଲା, ସାଙ୍ଗେ ସାଙ୍ଗେ ଏନର୍ଜି ସିଫ୍ଟ ହେଇଯିବ। ଆପଣ ଯେତେବେଳେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ ପଢ଼ିବେ, ଆରେ ମୁଁ ତ ଭଲ ଭିଡ଼ିଓ କରିଥିଲି, ଇଏ କ'ଣ ମୋତେ ଗାଳି ଦେଲାଣି, ଚାଲ ଡିଲିଟ୍ କରିଦେବା ଭିଡ଼ିଓ। ସଡନଲି ଆପଣଙ୍କ energy shift, mood shift, emotion shift. ଗୋଟେ ଲୋକ ଖରାପ କମେଣ୍ଟ ଦେଇଥିବ, 50ଟା ଲୋକ ଭଲ କମେଣ୍ଟ ଦେଇଥିବେ, ଆପଣ ଭଲ କମେଣ୍ଟଟାକୁ ଇଗ୍ନୋର କରିକି ସେ ଖରାପ କମେଣ୍ଟ ଉପରେ ଫୋକସ୍ କରୁଥିବେ। ତେଣୁ ଏନର୍ଜିଟା ସାଙ୍ଗେ ସାଙ୍ଗେ ଦେଖିବେ, କମେଣ୍ଟ ସେକ୍ସନରୁ ଜାଣିପାରିବେ ଯେ ଲୋକ ସେ ଲୋକ ପ୍ରତି କେତେ ଭଲ ପାଇବା ରଖିଛନ୍ତି ନା କେତେ ଈର୍ଷା ରଖିଛନ୍ତି।